ନୂଆ ବାଟ।
ଏଇଟା ଆମେ କେବେ ଚିନ୍ତା କରିନଥିଲୁ ଯେ କୋଭିଡ୍-19 ଭଳିଆ ଗୋଟେ ଡିଜିଜ୍ ହେଲା ପରେ ସାମାଜିକ ବାସନ୍ଦ ଏତେ ମାତ୍ରାରେ ବଢ଼ିଯିବ ବୋଲି ଲୋକମାନଙ୍କ ଭିତରେ, ଆଉ ଏମିତି ଗୋଟେ ମାନସିକତା ଉପୁଜିବ ସମସ୍ତଙ୍କ ମନରେ, ଏଇଟା ବି କେବେ ଆମେ ଭାବିନଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ଲୋକମାନେ ଫେରିକି ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଫେରିକି ଆସୁଛନ୍ତି, ଏ ରୋଗଟା ଏତେ ଗୋଟେ ଭୟ ସୃଷ୍ଟି କରିଦେଇଛି ସମସ୍ତଙ୍କ ମନରେ ଯେ ସମସ୍ତେ ଏବେ ଭାବୁଛନ୍ତି ଯେ ଆମକୁ ଏ ରୋଗ ହେଲେ ବୋଧେ ଆମେ ଆଉ ଏଥିରୁ ବଞ୍ଚିପାରିବୁନି, ଆମେ ନିଶ୍ଚିତ ଭାବରେ ମରିବୁ। ତେଣୁ ଏଇ ଯେଉଁ ଆଉ ବାରମ୍ବାର ଆମେ ଯେଉଁ ଟିଭିରେ ଦେଖିଲେ ଯେ ଲକ୍ଷେ ଲୋକ ମରିଗଲେଣି, ଆମେରିକା ଭଳିଆ ଦେଶ କୋଭିଡ଼ ସାଙ୍ଗରେ ସଂଗ୍ରାମ କରିପାରୁନି, ଇଟାଲୀ ଭଳିଆ ଦେଶ କୋଭିଡ଼ ସାଙ୍ଗରେ ସଂଗ୍ରାମ କରିପାରୁନି, ତେଣୁ ଇଣ୍ଡିଆ ଭଳିଆ ଗୋଟେ ଡେଭଲପିଂ କଣ୍ଟ୍ରି କେମିତି କୋଭିଡ଼ ସହିତ ମୁକାବିଲା କରିବ? ତେଣୁ ଏଇ ଯେଉଁ ସବୁ ଜିନିଷ ଆରମ୍ଭ ହେଇଛି, ସେଇଠୁ ଆରମ୍ଭ ହେଇଛି ଏଇ ଯେଉଁ ସାମାଜିକ ବାସନ୍ଦର କଥା କିମ୍ବା ଏଇ ଯେଉଁ ଭେଦଭାବର କଥା। ଯେତେବେଳେ ସମସ୍ତେ ଶୁଣିଲେ ଯେ ବହୁତ ଲୋକ ମାନେ ପ୍ରବାସୀ ଓଡ଼ିଆ ଯେତେବେଳେ ଫେରିବେ ସବୁ ଘରକୁ, ଆଉ ଯେତେବେଳେ ଖବରକାଗଜରେ ବାହାରିଲା ଯେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମର ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେମାନେ ସବୁ ଘରକୁ ଫେରିବେ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା। ଏବେ କ'ଣ ହେବ? ସେମାନେ ଯେଉଁଠୁ ଆସୁଛନ୍ତି ସେଇଠି ତ ବହୁତ ଜାଗାରେ ଏମିତି ପ୍ରକାରର ରୋଗ ବ୍ୟାପିଛି ଆଉ କୋଭିଡ଼ ସେଇଠି ବହୁତ ଅଧିକା ହେଇସାରିଛି, ଆଉ ସେମାନେ ଏମିତି ଅବସ୍ଥାରେ ଆସୁଛନ୍ତି, କିଏ ଟ୍ରେନରେ ଆସୁଛନ୍ତି, କିଏ ଚାଲି ଚାଲି ଆସୁଛନ୍ତି, କିଏ ଗୋଟେ ଟ୍ରକ୍ରେ 60 ଜଣ 70 ଜଣ ଲେଖାଏଁ ଏକାଠି ଆସୁଛନ୍ତି। ଏଇ ଅବସ୍ଥାରେ ନିଶ୍ଚିତ ଭାବରେ ସେମାନେ ରୋଗ ନେଇକି ଆସୁଥିବେ। ଏଇଠୁ ଆରମ୍ଭ ହେଲା ଏଇ ସାମାଜିକ ବାସନ୍ଦର ଯେଉଁ ପ୍ରସଙ୍ଗ। ତେଣୁ ୟା ପରେ ଆମେ କ'ଣ କରିବା? ସାମାଜିକ ବାସନ୍ଦ କାହିଁକି ସୃଷ୍ଟି ହେଇଥାଏ ଲୋକମାନଙ୍କ ମନରେ? କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ଭୟ ଥାଏ ଯେ ଆମକୁ କ'ଣ ହେଇଗଲେ ଆମେ ମରିଯିବା କି? ଆଉ ଏଇଟା ଆରମ୍ଭ ହେଇଥାଏ ଯେତେବେଳେ ଆମେ ଯେଉଁ ଗୋଟେ ରୋଗୀକୁ ହଉ କିମ୍ବା ଗୋଟେ ଯିଏ ସର୍ଭିସ୍ ପ୍ରୋଭାଇଡ଼ର ହୁଅନ୍ତୁ, ଯଥା ଆମର ସ୍ୱାସ୍ଥ୍ୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ବହୁତ ଜାଗାରେ ଆମେ ଶୁଣୁଛୁ ଯେ ଡାକ୍ତରମାନଙ୍କର ଗାଡ଼ି ଭାଙ୍ଗି ଦେଉଛନ୍ତି ଯଦି ସେମାନେ ଫେରୁଛନ୍ତି ହେଉଛି ଯେତେବେଳେ ତାଙ୍କର କାମ ସାରିକି, କାର୍ଯ୍ୟ ସାରିକି 7-8 ଦିନ ପରେ ଯେତେବେଳେ ଘରକୁ ଫେରୁଛନ୍ତି, ତାଙ୍କ ଫ୍ଲାଟ୍ରେ ତାଙ୍କୁ ଛାଡ଼ୁନାହାନ୍ତି ଆଉ ତାଙ୍କର ଗାଡ଼ି ଭାଙ୍ଗି ଦେଉଛନ୍ତି। କି ଆପଣ ଦେଖିବେ ଯେ ନର୍ସମାନେ ତାଙ୍କ ଘର ଭିତରକୁ ଯାଇପାରୁନାହାନ୍ତି କିମ୍ବା ତାଙ୍କ ଗାଁକୁ ଫେରି ପାରୁନାହାନ୍ତି। ଲୋକମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି କିମ୍ବା କଣ୍ଟେନମେଣ୍ଟ ଜୋନ୍ ଯେଉଁଠୁ ଆସୁଛନ୍ତି, ସେଇଠି ଯେତେବେଳେ ଘରକୁ ଫେରୁଛନ୍ତି କିମ୍ବା ଗାଁକୁ ଫେରୁଛନ୍ତି, ଲୋକମାନେ ତାଙ୍କୁ ଛାଡ଼ୁନାହାନ୍ତି ଗାଁ ଭିତରକୁ। ତେଣୁ ଏଇଟା କାହିଁକି ହେଉଛି? ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଏବଂ ଆମେ ହିଁ ତାକୁ ସୃଷ୍ଟି କରିଛେ। କେହି ଭାବୁନାହାନ୍ତି ଯେ ଏଇ ରୋଗଟାରୁ ଯେଉଁମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, 80 ଭାଗ ଏଇ ରୋଗରୁ ମାଇଲ୍ଡ ଇନଫେକ୍ସନ୍, ଯେଉଁଟାକି ଆମେ କହୁଛେ ବହୁତ ସାମାନ୍ୟ ଭାବରେ ଏଇ ରୋଗଟା ହେଉଛି ଲୋକମାନଙ୍କ ଭିତରେ। ଆଉ ସମସ୍ତେ ତା ଭିତରୁ ଅଧିକା ଆମର ଆପଣ ଓଡ଼ିଶାରେ ବି ଦେଖିଲେ ମୋର୍ ଦେନ୍ 65%, ଆପଣ ଯଦି ଦେଖିବେ 65 ଭାଗ ଲୋକ ଭଲ ହେଇକି ଘରକୁ ଫେରିଲେଣି। ଯେତିକି ଆକ୍ଟିଭ୍ କେସେସ୍ ଅଛି, 65 ଭାଗ ଲୋକ ଘରକୁ ଫେରିଲେଣି। ତା ମାନେ କ'ଣ? ତା ମାନେ ହେଉଛି ଯେ ରୋଗରୁ ଆମେ ମୁକାବିଲା କରିପାରୁଛେ, ଆମର ଡାକ୍ତରମାନେ ଠିକ୍, ସ୍ୱାସ୍ଥ୍ୟକର୍ମୀମାନେ ଠିକ୍ ଭାବରେ ଆମକୁ ରୋଗର ମୁକାବିଲା କରୁଛନ୍ତି। ରୋଗୀମାନେ ଆସୁଛନ୍ତି ଆଉ ସେମାନେ ଭଲ ହେଇକି ଆସିଲା ପରେ ବି ସେମାନେ ହୁଏତ ରୋଗ ଆମକୁ ଦେଇଦେବେ। ଏମିତି ଯେଉଁ ପ୍ରକାର ଭେଦଭାବ କ୍ରିଏଟ୍ କଲେ ଆମେ ନିଶ୍ଚିତ ଭାବରେ ଆମେ ଏଇ ରୋଗଟାକୁ ମୁକାବିଲା କରିବାରେ ଆମେ ହାରିଯିବା କେଉଁଠି ଗୋଟେ। ପ୍ରଥମେ ଆମର ଆରମ୍ଭ ହେଲା ଏଇଠୁ ଯେ ଜଗନ୍ନାଥ ସ୍ୱପ୍ନେଇଛନ୍ତି ଆମର ବଡ଼ପଣ୍ଡାଙ୍କୁ ଯେ 7ଟି ତୁଳସୀ ପତ୍ର ସକାଳୁ ଉଠି ଯଦି ଭୋରରୁ ଖାଇବେ, ତାହେଲେ ସେ ରୋଗରୁ ଆପଣ ମୁକ୍ତ ହେବେ, ଆପଣଙ୍କୁ ଏ ରୋଗଟି ବିଲକୁଲ ହେବ ନାହିଁ। ତା ପରଦିନ ଜଗନ୍ନାଥଙ୍କର ବଡ଼ପଣ୍ଡା ନିଜେ ଆସିକି କହିଲେ ଯେ ଠାକୁରଙ୍କୁ ଆମେ ଏମିତି ଅପମାନିତ କରିବା କଥା ନୁହେଁ, ଆଉ ଏଇ କଥା ମିଥ୍ୟା ଯେ ମୋତେ କିଏ ଆସିକି ସ୍ୱପ୍ନେଇଛନ୍ତି। ତେଣୁ ଏଇଟା ଗୋଟେ ଖବରକାଗଜରେ ମଧ୍ୟ ବାହାରିଲା ଯେ ନାଇଁ, ଏମିତି ନୁହେଁ, ଆଉ 7ଟି ତୁଳସୀ ପତ୍ର ଆପଣ ଖାଆନ୍ତି। ଆମେ ଜାଣିଛେ ଯେ ତୁଳସୀ ପତ୍ର ଆମେ କାହିଁକି ଖାଉ? ଥଣ୍ଡା ହେବନି, କାଶ ହେବନି। ଆମେ ପିଲାବେଳୁ ଶୁଣି ଆସିଛେ ଯେ ତୁଳସୀ ପତ୍ର ଆଉ ମହୁ ଖାଇଲେ ଥଣ୍ଡା ହେବନି ବୋଲି। ତେଣୁ ଏଇ ଯେଉଁ କଥା ଗୁଡ଼ାକ ବହୁତ ମନରେ ପ୍ରଭାବ ପକେଇଛି ଲୋକମାନଙ୍କ ଭିତରେ। ଯେମିତିକି ବହୁତ ଲୋକ କହିଲେ ଯେ ଖରା ହେଲେ ଏ ଭାରତବର୍ଷରେ କିଛି ହେବନି, କାହିଁକିନା ଦେଖ ଖରା ହେଲେ ତ ଆମର ଏତେ ଖରା ହେବ, ଏତେ ଗରମ ହେବ ଯେ ସେ ଭାଇରସ୍ କେଉଁଠି ବଞ୍ଚିପାରିବ? ଭାଇରସ୍ ବିଲକୁଲ ମରିଯିବ। କିନ୍ତୁ ଆମେ ସମସ୍ତେ ଏଇଟା ଯାହା ରିସର୍ଚ୍ଚ କହୁଛି, ଯାହା ଆମର ହେଲ୍ଥ ରିସର୍ଚ୍ଚର ମାନେ କହୁଛନ୍ତି ଯେ ଖରାର ୟା ସାଙ୍ଗରେ କିଛି ରୋଗ ସହିତ କିଛି ସମ୍ପର୍କ ନାହିଁ। ଯଦି ଭାଇରସଟି ଆପଣଙ୍କ ପାଟି ଭିତରକୁ ଗଲା, ଆପଣଙ୍କ ହାତ ଦ୍ୱାରା ହେଉ କିମ୍ବା ନାକ ଦ୍ୱାରା ହେଉ କିମ୍ବା ଆଖି ଦ୍ୱାରା ହେଉ, ଯଦି ଆପଣ ଇନଫେକ୍ଟେଡ୍ ହାତରେ ଆପଣଙ୍କ ମୁହଁର କେଉଁ ଗୋଟେ ପାର୍ଟକୁ ଛୁଇଁଲେ, ଯାହାଦ୍ୱାରା କି ଆପଣଙ୍କ ଭିତରକୁ ଭାଇରସଟି ଗଲା, ତାହେଲେ ଘରେ ବାହାରେ ଯେତେ ଖରା ହେଲେ ବି ରୋଗଟି ଆପଣଙ୍କୁ ନିଶ୍ଚିତ ଭାବରେ ହେବ। ତେଣୁ ଏଇ ଯେଉଁ ଅପପ୍ରଚାର ଗୁଡ଼ାଏ କଥା ଆପଣ ଶୁଣିଲେ, ବହୁତ ଗୁଡ଼ାଏ ଟିକଟକ୍ ଭିଡ଼ିଓ ଆସିଲା, ଯେଉଁଟାକି ଆମେ ସମସ୍ତଙ୍କୁ କହିଲୁ ଯେ ଏଇ ଯେଉଁ ଅପପ୍ରଚାର ଶୁଣନ୍ତୁ ନାହିଁ, ଏଇ ଫେକ୍ ନ୍ୟୁଜ୍ ଶୁଣନ୍ତୁ ନାହିଁ, ରସୁଣ ଖାଇଲେ ଆପଣଙ୍କୁ ରୋଗ ହେବ ନାହିଁ। ରସୁଣ ଆମେ ଜାଣିଛେ ଯେ ଗୋଟେ ମେଜର ରୋଗ ପ୍ରତିଷେଧକ ହେଉଛି ରସୁଣ। ଆମେ ସମସ୍ତେ ଜାଣିଛେ ଯେ ଥଣ୍ଡାଠୁ ବଞ୍ଚିବା ପାଇଁ ଆମେ ରସୁଣ ଖାଉ। ରସୁଣ ତେଲ, ରସୁଣ ଏବଂ ସୋରିଷ ତେଲ ଗୋଡ଼ରେ ମାଲିସ କଲେ ଥଣ୍ଡା କମିଯାଏ। ଏଗୁଡ଼ା ସବୁ ଆମକୁ ରୋଗକୁ ପ୍ରତିରୋଧ କରିବାରେ ଆମକୁ ଯେଉଁ ଇମ୍ୟୁନିଟି ଆମର ଅଛି, ଆମର ରୋଗ ପ୍ରତିଷେଧକ କ୍ୟାପାସିଟି ଯେଉଁ ଅଛି, ସକ୍ଷମତା ଯେଉଁ ଅଛି, ସେଇଟାକୁ ସିନା ବଢ଼େଇବ। କିନ୍ତୁ ରୋଗଟା ଯଦି ହେବ, ତାହେଲେ ଆମକୁ ତ ଯାହା ହେଲେ ବି ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ। ଆମେ ଲୋକମାନଙ୍କ ଏଇ ଯେଉଁ ଅପପ୍ରଚାର ଯୋଗୁଁ ବହୁତ ମାତ୍ରାରେ ଷ୍ଟିଗ୍ମାଟା କ'ଣ ହେଇଛି ନା ଇଣ୍ଟେନ୍ସିଫାଇ ହେଇଯାଇଛି ବହୁତ ଜାଗାରେ। ଆଉ ଏଇ ଯେଉଁ ଭେଦଭାବର ମନୋଭାବଟା ଆକ୍ଚୁଆଲି ଏଇ ଯେଉଁ ମୋ ମତରେ ତ ଏଇ ଯେଉଁ ଫେକ୍ ନ୍ୟୁଜ୍ ହଉ କିମ୍ବା ଯେଉଁ ଭୁଲ ପ୍ରଚାର ହଉ କିମ୍ବା ଏଇ ଯେଉଁ ଭୁଲ ସମାଚାର ହଉ, ଲୋକମାନେ ଯେଉଁଠୁ ବି ଶୁଣନ୍ତି, ଆଜିକାଲି ତ ସମସ୍ତେ ପୋଟେନ୍ସିଆଲ ରିସର୍ଚ୍ଚର ହେଇଗଲେଣି। ଯେଉଁଠି ପାଇଲେ ସେଇଠି କିଏ ଗୋଟେ କ'ଣ ଫଟୋ ନେଲା ଏବଂ ସେ କହିଲେ ଯେ ଏଇଟା ହେଉଛି କୋଭିଡ଼ ବିଷୟରେ ସତ୍ୟତା। କାହାର ଏପର୍ଯ୍ୟନ୍ତ ଯାଏଁ ଧୈର୍ଯ୍ୟ ଆମକୁ ଟିକେ ଧରିବାକୁ ପଡ଼ିବ ଯେ ଆମର ଯେଉଁ ମେଡ଼ିକାଲ ପ୍ରଫେସନାଲ୍ସ ମାନେ ଅଛନ୍ତି, ସେମାନେ କେମିତି ଚେଷ୍ଟା କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ରୋଗଟିକୁ ମୁକାବିଲା କରିବା ପାଇଁ। ତାଙ୍କ ସହିତ ଆମେ ଟିକେ ସାଥ ଦେବା କଥା। ସମାଜରେ ତ ଗୋଟେ ମୁଖ୍ୟ କ୍ଷତି ହେବ ହେଉଛି ଆମ ଯେଉଁ ଏକାଠି ରହିବା। ଏଇ ଯେଉଁ ଖରାପ ସମୟଟାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଯଦି ଏକତ୍ରିତ ନ ହେବା, ତାହେଲେ ଏଇଟାର ମୁକାବିଲା ହେଇପାରିବନି। ଏଇଟା ତ ହେଉଛି ନମ୍ବର ୱାନ୍ କଥା। ତେଣୁ ଏଇଟା ହେଉଛି ସମସ୍ତଙ୍କୁ ଅଧିକା ସମାଜରେ ୟାର ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଲୋକମାନେ ଦେଖନ୍ତୁ ଧୀରେ ଧୀରେ କ'ଣ ହେବେ ନା ଗୋଷ୍ଠୀରେ ପାଲଟିଯିବେ। ଯଦି କାଲି ଆମେ ଡାକ୍ତରମାନଙ୍କ ପ୍ରତି କିମ୍ବା ଯେଉଁ ଆମର ହେଲ୍ଥ ସର୍ଭିସ୍ ପ୍ରୋଭାଇଡର୍ସ ମାନେ ଅଛନ୍ତି, ତାଙ୍କ ପ୍ରତି ଯଦି ଆମେ ଭେଦଭାବ କଲେ କିମ୍ବା ତାଙ୍କୁ ଯଦି ଆମେ ବାସନ୍ଦ କରିବାକୁ ଚେଷ୍ଟା କଲେ, ତାହେଲେ ଭାବିପାରୁଛନ୍ତି କ'ଣ ହେବ? ସେମାନେ ଯଦି କାଲି କହିବେ ଯେ ଆମେ ଯିବୁ ନାହିଁ, ଆମେ ଆପଣଙ୍କର ଟ୍ରିଟମେଣ୍ଟ କରିବୁ ନାହିଁ, କାହିଁକିନା ଆମ ସହିତ ଆପଣମାନେ ଏମିତି ଅପବ୍ୟବହାର କରୁଛନ୍ତି, ଆମେ ଆପଣଙ୍କର ଦେଖଭାଲ କରିବୁ ନାହିଁ, ଆମେ ଆପଣଙ୍କ ପାଖକୁ ଆମେ ସର୍ଭିସ୍ ଦେବାକୁ ଯିବୁ ନାହିଁ, ତାହେଲେ କି ଅବସ୍ଥା ହେବ ଆପଣମାନେ ଭାବିପାରୁଛନ୍ତି? ତାପରେ ଦ୍ୱିତୀୟ କଥା ହେଉଛି ଯେ ଭାବନ୍ତୁ ଯେଉଁ ପ୍ରବାସୀ ଓଡ଼ିଆଟି ଆସୁଛି, ଏବେ ତାକୁ ଟିଏମ୍ସିରେ ରହିବାକୁ ଆମେ କହୁଛେ, ଆଜି କହୁଛେ ଯେ ଆପଣ କ୍ୱାରେଣ୍ଟାଇନ୍ ହେଇକି ରୁହନ୍ତୁ, 14 ଦିନ ପାଇଁ ରୁହନ୍ତୁ। ସରକାର ଗୋଟେ ନିୟମ କରିଛି ଯେ ଆପଣମାନେ 14 ଦିନ ପାଇଁ ରୁହନ୍ତୁ, କାହିଁକିନା ଏଇ ରୋଗଟିର ଇନକ୍ୟୁବେସନ୍ ପିରିୟଡ଼, ଯେଉଁଟାକି ଆମେ ଯେଉଁଟା କହୁଛେ ଯେ 2 ଦିନରୁ 14 ଦିନ ଭିତରେ ଜଣାପଡ଼େ ଯେ ଏ ରୋଗଟା ଆପଣଙ୍କ ଭିତରେ ଅଛି ନା ନାହିଁ, ଆଉ ଏ ରୋଗଟା ଆପଣଙ୍କୁ ବାହ୍ୟ ସ୍ତରରେ ଆପଣଙ୍କୁ ଏ ରୋଗଟା ଆସି ହେଲା କି ନାହିଁ, ଜ୍ୱର ହେଲା ନା କାଶ ହେଲା ନା କ'ଣ ହେଲା, ଏଇଟା ଜାଣିପାରିବା ଆମେ 14 ଦିନ ପରେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଯଦି ନ କରିବା, ଯଦି ଲୋକମାନଙ୍କୁ ଆମେ ଲୋକମାନେ ବହୁତ ଉତ୍ତେଜିତ ହେଇକି ଆସିଛନ୍ତି, ସେମାନେ ହୁଏତ ଖାଦ୍ୟ ନ ପାଇକି ଆସିଛନ୍ତି, ସେମାନେ କେତେ ଦିନ ପାଇଁ କାମ କରିନାହାନ୍ତି, ତାଙ୍କୁ ପଇସା ମିଳିନି, ତାଙ୍କ ମୂଲ ଲାଗିଛନ୍ତି ଅଥଚ ତାଙ୍କୁ ତାଙ୍କର ମୂଲ ମିଳିନି। ଆମେ ବହୁତ ଜାଗାରେ ଶୁଣିଛେ ଯେ କଳ କାରଖାନା ସବୁ ବନ୍ଦ ହେଇଯାଇଛି, ଆଉ ଲୋକମାନେ ସବୁ ଏମିତି ବିନା ଖାଇକି, ବିନା ଖାଦ୍ୟରେ 15 15 ଦିନ ଚାଲିକି, ଶହ ଶହ କିଲୋମିଟର ଚାଲିକି ଆସିଛନ୍ତି। ଆପଣ ଭାବନ୍ତୁ ତାଙ୍କ ମାନସିକତା କେମିତି ଥିବ, ସେମାନେ କେଉଁ ପ୍ରକାର ମାନସିକତା ଧରିକି ଆସିଥିବେ। ଆଉ ଯଦି ଆମେ ତାଙ୍କ ସହିତ ସେହି ସମୟରେ ଏଇ ପ୍ରକାରର ଗୋଟେ ବ୍ୟବହାର କଲେ, ଯାହାଦ୍ୱାରା କି ତାଙ୍କୁ ଆମେ ତାଙ୍କୁ ନିଆଁ ପାଣି ବନ୍ଦ କରିଦେଲେ କିମ୍ବା ତାଙ୍କ ସହିତ ଖରାପ ବ୍ୟବହାର କଲେ କିମ୍ବା ତାଙ୍କ ସହିତ ଗୋଟେ ଭେଦଭାବର ବ୍ୟବହାର କଲେ, ତାହେଲେ ନିଶ୍ଚିତ ଭାବରେ ଗୋଷ୍ଠୀ ହେଇକି ପାଲଟିଯିବେ। ଗୋଷ୍ଠୀ ପାଲଟିଗଲେ ଆମର ଯେଉଁ ଓଡ଼ିଶାର ଯେଉଁ ଗୋଟେ ନାଁ ଅଛି ଯେ ଆମେ ଗୋଟେ ପିସଫୁଲ୍ ରାଜ୍ୟ, ଆମ ରାଜ୍ୟରେ କମ୍ୟୁନାଲ କ୍ଲାସେସ୍ ନାହିଁ, ଆମ ଭିତରେ ଗୋଷ୍ଠୀ କ୍ଲାସ୍ ନାହିଁ, ଆମ ଏଇ ଯେଉଁ ଗୋଟେ ସ୍ଥିରତା ଆମ ମନରେ ଅଛି ଆଉ ଆମ ଦେଶରେ ଅଛି, ସେଇଟା ତ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ ଏବଂ ଆମେ ୟାକୁ ଏକତ୍ରିତ ଭାବରେ କେବେ ବି ମୁକାବିଲା କରିପାରିବା ନାହିଁ। ଏଇ ଯେଉଁ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଏଗେନଷ୍ଟରେ ୟୁନିସେଫ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶିକି କେତେଟା ପ୍ଲାନ୍ ତିଆରି କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇଛୁ, ଫ୍ରଣ୍ଟଲାଇନ୍ ଫଙ୍କସନାରିଜ୍ ମାନଙ୍କଠୁ ଆରମ୍ଭ କରି ଭଲେଣ୍ଟିୟର୍ସ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ବିଷୟରେ ଓରିଏଣ୍ଟେସନ୍ ଦିଆହେଇଛି, ତାଲିମ ଦିଆଯାଇଛି ଯେ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନକୁ କେମିତି ମୁକାବିଲା କରିବେ। ଆଉ ଖାଲି ସେତିକି କୁହାହେଇନି, ତାଙ୍କୁ କେସ୍ ଷ୍ଟଡ଼ିଜ୍ ମଧ୍ୟ ଦିଆହେଇଛି। ଏମିତି ଗୋଟେ ଯଦି କେସ୍ଟେ ଆସିବ, ତାହେଲେ ଆପଣ ତାକୁ କେମିତି ମୁକାବିଲା କରିବେ। ତେଣୁ ଏଇଟା ହେଉଛି ଗୋଟେ ମେଜର ଜିନିଷ। ତାପରେ ଦ୍ୱିତୀୟ କଥା ହେଉଛି ଆମେ କି ମେସେଜେସ୍ ଆମେ ପୁରା ଇଣ୍ଡିଆ ରୁ ଯାଇକି ଭାରତବର୍ଷରେ କ'ଣ କ'ଣ ଇମ୍ପର୍ଟାଣ୍ଟ ମେସେଜେସ୍ ରହିଛି ଅନ୍ ଷ୍ଟିଗ୍ମା। ତେଣୁ ସେଇ ମେସେଜ୍ ଗୁଡ଼ାକୁ ନେଇକି ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିରିଜ୍ କରିଛୁ। ଆପଣ ସମସ୍ତେ ଶୁଣୁଥିବେ, ଏବେ ଟେଲିଫୋନରେ ଯେତେବେଳେ କଥା ହେଉଛନ୍ତି ସମସ୍ତେ ଶୁଣିଥିବେ, ଆମେ ରୋଗ ସହିତ ଲଢ଼ୁଛେ, ରୋଗୀ ସହିତ ନୁହେଁ। କାହିଁକି ଏଇଟା କୁହାହେଉଛି? ଏଇଟା ଗୋଟେ ହେଉଛି ଷ୍ଟିଗ୍ମାର ଗୋଟେ, it is basically a result of stigmatizing behavior. ଦ୍ୱିତୀୟ କଥା ହେଉଛି ଆମେ କ୍ରିଟିକାଲ ମେସେଜେସ୍ କରିଛେ, ଯେମିତି ମୁଁ ଆପଣଙ୍କୁ କହିଲି। ଥର୍ଡ଼ ଆମେ ଏବେ କରୁଛେ ହେଉଛି ଗୋଟେ ଷ୍ଟିଗ୍ମା କ୍ୟାମ୍ପେନ୍ କରିବା ପାଇଁ, ଆଣ୍ଟି ଷ୍ଟିଗ୍ମା କ୍ୟାମ୍ପେନ୍ ଗୋଟେ ଆମେ ଆରମ୍ଭ କରିବାକୁ ଭାବୁଛୁ, ଯେଉଁଟାକି ଆମର it will be a communication campaign. ଆମେ ପ୍ରତି 30ଟା ଯାକ ଡିଷ୍ଟ୍ରିକ୍ଟରେ କାମ କରିବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଏଇଟା କରିବୁ, and this is a mandate of the Government of India also. ଏଇଟା ଖାଲି ଓଡ଼ିଶାରେ ହେଉନି, ଏଇଟା ସାରା ଭାରତବର୍ଷରେ ହେଉଛି ଏବଂ Government of India has made it a mandate that all states have to carry out an anti-stigma campaign. And fourth and most important thing ହେଉଛି ବିସ୍ତାର ଭାବରେ ୟାର କମ୍ୟୁନିକେସନ୍ ମେଟେରିଆଲ୍ସରେ, ଆମର ନ୍ୟୁଜ୍ ପେପର୍ ହଉ, ଆମର ଟିଭି ହଉ, ଆମର ସ୍କ୍ରୋଲ୍ସ ହଉ, ଆମେ ତା ଦ୍ୱାରା ଆମେ ଲୋକମାନଙ୍କୁ ଜଣାଉଛୁ ଯେ stigmatized behavior is almost amounts to a criminal behavior now. ତେଣୁ this is what we are planning to do, and this is a joint effort of both Government of Odisha. ପ୍ରତି ପଞ୍ଚାୟତରେ, ଫର୍ ଏକ୍ଜାମ୍ପଲ୍, 33,900 ଲୋକ ଆମର ପଞ୍ଚାୟତ ସ୍ତରରେ ଟ୍ରେନିଂ ନେଇସାରିଛନ୍ତି with a focus on stigma, ଯେ ଟିଏମ୍ସିରେ ଯେଉଁମାନେ ଆସିକି ରହୁଛନ୍ତି ସେମାନେ କେମିତି ତାଙ୍କ ପ୍ରତି କେମିତି ଅପବ୍ୟବହାର କରିବେନି, ତାଙ୍କ ସହିତ କେମିତି ଭଲ ବ୍ୟବହାର କରିବେ, ସମ୍ମାନ ସହ ବ୍ୟବହାର କରିବେ, ଏ ବିଷୟରେ ବି ତାଙ୍କୁ ଓରିଏଣ୍ଟେସନ୍ ଦିଆଯାଇଛି। ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ତ ଆମର ଏଇ କୋଭିଡ଼ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଚାଇଲ୍ଡ ଲାଇନ୍କୁ ବହୁତ ଅଧିକା କଲ୍ସ ଯାଇଛି। ତାମାନେ ଡୋମେଷ୍ଟିକ୍ ଭାଇଲେନ୍ସ ମଧ୍ୟ ଆମେ ଭାବୁଛେ ଯେ ବଢ଼ିଛି, ଆମେ ଭାବୁଛେ ଯେ ଚାଇଲ୍ଡ ଆବ୍ୟୁଜ୍ ବଢ଼ିଛି, ଆମେ ଭାବୁଛେ ଯେ କେଉଁଠି କେଉଁଠି ଆମେ ହୁଏତ ଦେଖିବାକୁ ପାଉନେ, କିନ୍ତୁ ଚାଇଲ୍ଡ ମ୍ୟାରେଜ୍ ହୁଏତ ବଢ଼ିଛି। ପ୍ରେଗନେଣ୍ଟ ୱିମେନ୍ ମାନଙ୍କ ପ୍ରତି ବି ଆମେ ଦେଖୁଛେ, ଯଦି ଗୋଟେ ପ୍ରେଗନେଣ୍ଟ ୱୁମେନ୍ କିମ୍ବା ତାର ଛୁଆଟି ଯଦି ମାନେ ଗୋଟେ କୋଭିଡ଼ ପେସେଣ୍ଟର ଗୋଟେ ଛୁଆ ଜନ୍ମ ହେଲା, ତା ଏଗେନଷ୍ଟରେ ବହୁତ ଷ୍ଟିଗ୍ମା ଆମର ଭାବୁଛୁ ଯେ ତା ଏଗେନଷ୍ଟରେ ବହୁତ ଷ୍ଟିଗ୍ମାଟାଇଜ୍ ବିହେଭିଅର ଦେଖାଯାଇପାରେ। ତେଣୁ ଆମକୁ ଏଇଗୁଡ଼ା ସ୍ପେଶାଲ କେୟାର ନେବାକୁ ପଡ଼ିବ, ସ୍ପେଶାଲି ଛୁଆମାନେ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି କିମ୍ବା ସ୍ତ୍ରୀ ଲୋକମାନେ ଯେଉଁମାନେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଓଡ଼ିଶା ଲାଇଭ୍ ଆଉ ୟୁନିସେଫ୍ ମିଶିକି ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଯେଉଁଟାକୁ ଆମେ କହୁଛୁ କେତେ ନୂଆ ବାଟ। ନାଁଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆମେ ଭାବୁଛୁ, କାହିଁକିନା କୋଭିଡ଼ ଆମକୁ ବହୁତ ନୂଆ ପରିସ୍ଥିତି ସହିତ ସମ୍ମୁଖୀନ ହେବା ପାଇଁ ବାଧ୍ୟ କରିଦେଇଛି। କେବେ ବି ଆମେ ଭାବିନଥିଲୁ ଯେ ଆମେ ଲୋକମାନଙ୍କ ସହିତ ଯାଇକି କଥା ହେଇପାରିବୁନି ଏବଂ ତାଙ୍କୁ ଆମେ ବାର୍ତ୍ତାଟି କହିପାରିବୁନି, ଆଉ ସବୁବେଳେ ଦୂରରେ ଠିଆ ହେଇକି, ପରସ୍ପରଠୁ 2 ମିଟର ଦୂରରେ ଠିଆ ହେଇକି ତାଙ୍କ ସହିତ କଥାବାର୍ତ୍ତା ହେବୁ। ତେଣୁ ଏଇ ଯେଉଁ ଅବସ୍ଥାରେ ୟୁନିସେଫ୍ ଚିନ୍ତା କଲା ଯେ କେମିତି ଆମେ କେଉଁ ପ୍ଲାଟଫର୍ମକୁ ନେଇକି ଆମେ କାର୍ଯ୍ୟଟି କଲେ ଲୋକମାନଙ୍କ ପାଖରେ ବହୁତ ମାତ୍ରାରେ ଆମେ ଯେଉଁ କଥା କହୁଛେ, ଆମେ ଯେଉଁ ବାର୍ତ୍ତା କହୁଛେ, ଆମର ଯେଉଁ କନସର୍ନସ୍ ଅଛି, ଆମର ଯେଉଁ ମେସେଜ୍ ଅଛି, ସେଇଟା କେମିତି ଲୋକମାନଙ୍କ ପାଖରେ ଭଲରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ବିସ୍ତାରିତ ଭାବରେ ପହଞ୍ଚି ପାରିବ। ତେଣୁ ଏଇଟାକୁ ନେଇକି ଆମେ ନୂଆ ପ୍ରୋଗ୍ରାମ ଗୋଟେ ଓଡ଼ିଶା ଲାଇଭ୍ର ପୋର୍ଟାଲ, ଆମେ ଜାଣିଛେ ଯେ ଏଇ ପୋର୍ଟାଲରେ ଯେଉଁ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ଯେଉଁଟାକୁ କୁହନ୍ତି ସ୍ୱାସ୍ଥ୍ୟ ପ୍ଲସ୍, ଆପଣମାନେ ଆଗରୁ ସେଇଟା ଦେଖିଥିବେ। ସେଠି ସ୍ୱାସ୍ଥ୍ୟ ବିଷୟରେ ବହୁତ ଡକ୍ଟର୍ସମାନଙ୍କ ସହିତ ଇଣ୍ଟରଭ୍ୟୁ ଆପଣମାନେ ଦେଖିଥିବେ, ଇନଫର୍ମେସନ୍, ଭେରି ଇନଫର୍ମେଟିଭ୍ ପ୍ରୋଗ୍ରାମ। ଆମେ ତେଣୁ ଲେଭରେଜ୍ କଲୁ ତାଙ୍କର ସେଇ ଯେଉଁ ପ୍ଲାଟଫର୍ମଟା, ଆଣ୍ଡ we shed that ଯାହା କୋଭିଡ଼କୁ ନେଇକି ଯାହା ନୂଆ କଥା ହେଉଛି, ନୂଆ ମୁକାବିଲା ଶୈଳୀ ଯଦି ଅଛି, କେଉଁଠି ଯଦି ନୂଆ ଆମର କାର୍ଯ୍ୟ ଖସଡ଼ା ତିଆରି ହେଉଛି, ତାହେଲେ ଆମେ ଏଇ କେତେ ନୂଆ ବାଟ, ସ୍ୱାସ୍ଥ୍ୟ ପ୍ଲସ୍ ଆଉ କେତେ ନୂଆ ବାଟକୁ ଏକାଠି କରିକି ଆମେ ଗୋଟେ ପ୍ରୋଗ୍ରାମଟେ ଆରମ୍ଭ କଲୁ। ଆଉ we think that this is going to be an extremely successful program by which it will reach maximum number of people.